ପ୍ରତିଭା ଅନେକ ଲକ୍ଷ୍ୟ ଏକ କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। ଆଜି ମୁଖ୍ୟ ଅତିଥି ଭାବରେ ଅଛନ୍ତି ବଲାଙ୍ଗୀର ଜିଲ୍ଲା ଏଡିଏମ୍ ଡକ୍ଟର ବିଜୟାନନ୍ଦ ସେଠୀ। ସମ୍ମାନିତ ଅତିଥି ଭାବରେ ଅଛନ୍ତି। ଆଉ ଜଣେ ଅଛନ୍ତି ଡିଏସପି ସନ୍ଦୀପ କୁମାର ମଲ୍ଲିକ, ଆଉ ଜଣେ ଅଛନ୍ତି ଅତିଥି ଶ୍ରୀ ରାଜେନ୍ଦ୍ର ପ୍ରସାଦ ନାୟକ ଓଏସ୍।
ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମଠାରେ 13 ଦିବସୀୟ ଜିଲ୍ଲାସ୍ତରୀୟ ସିଏମ ଟ୍ରଫି ଫୁଟବଲ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ ଯୋଗଦେଇ ଏହି ନକଆଉଟ୍ ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ସଭାରେ ସମ୍ମାନିତ ଅତିଥି ଭାବରେ ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା, ଜିଲ୍ଲା କ୍ରୀଡ଼ା ସଂଘର ସଭାପତି କୃଷ୍ଣଚନ୍ଦ୍ର ପଣ୍ଡା, କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ।
ସର୍ବପ୍ରଥମେ ତ ଯେଉଁ ପିଲାମାନେ ଆମ ପାର୍ଟିସିପେଟ୍ କରୁଛନ୍ତି 15 ବର୍ଷରୁ କମ୍ ଜିଲ୍ଲା ସ୍ତରରେ ଯେଉଁ ସିଏମ ଟ୍ରଫି, ଏଇଟା ମୂଳ ଲକ୍ଷ୍ୟ ହେଉଛି ପ୍ରତିଭା ଅନେକ ଲକ୍ଷ୍ୟ ଏକ ନେଇକି ଯେଉଁମାନେ ପାର୍ଟିସିପେଟ୍ କରୁଛି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆମ ବଲାଙ୍ଗୀର ଜିଲ୍ଲାର ନାଁ ୟା ଯେଉଁ ଆମର 16ରୁ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ମୋର ତାଙ୍କ ପ୍ରତି ବ୍ଲେସିଂ ଅଛି ଯେ ସେମାନେ ଆକ୍ଚୁଆଲି ପାର୍ଟିସିପେଟ୍ କରି ଜିଲ୍ଲା ସ୍ତରରୁ ଯାଇକି ରାଜ୍ୟ ସ୍ତରରେ ମଧ୍ୟ ସେମାନେ ଭଲ ଖେଳ ପ୍ରଦର୍ଶନ କରିକି ଆମ ବଲାଙ୍ଗୀର ଜିଲ୍ଲାର ନାଁ ରଖିବେ ବୋଲି ଆଶା।
କାର୍ଯ୍ୟକ୍ରମକୁ କ୍ରୀଡ଼ାବିତ୍ ହେମନ୍ତ ବେହେରା ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର 8 ଗୋଟି ବ୍ଲକର 15 ବର୍ଷରୁ କମ୍ ଖେଳାଳିମାନେ ଅଂଶଗ୍ରହଣ କରିଛନ୍ତି। ଗୁରୁବାର ଅନୁଷ୍ଠିତ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ସଦାଇପାଲି ଏଫ.ସି ଓ ଭାଲେର ଏଫ.ସି ମଧ୍ୟରେ ଖେଳ ହୋଇଥିଲା।
ଏଇଟା ଗୋଟେ ବହୁତ ସୁନ୍ଦର ପ୍ରୟାସ, ଯେଉଁ ଜିଲ୍ଲାରେ ଥିବା ଲୁକାୟିତ ପ୍ରତିଭାମାନଙ୍କୁ ଚିହ୍ନଟ କରିକି ଆଉ ଆମେ ତାଙ୍କୁ ଏଠୁ ସିଲେକ୍ସନ୍ ହେଇକି ଜିଲ୍ଲା ସ୍ତରରୁ ଯାଇକି ରାଜ୍ୟ ସ୍ତରରେ ଖେଳିବେ ଏବଂ ସେଥିରୁ ଯେଉଁ ପିଲା ବାହାରିବେ ତାଙ୍କୁ ଆମର ବିଭିନ୍ନ ଯେଉଁ କ୍ରୀଡ଼ା ଛାତ୍ରାବାସ ଅଛି ତା ମଧ୍ୟରେ ରଖିକି ତାଙ୍କୁ ଟ୍ରେନିଂ ଦେଇକି ଆଗକୁ ଫ୍ୟୁଚର୍ ପାଇଁ, ଦେଶ ପାଇଁ ଭବିଷ୍ୟତ ଖେଳାଳି ଗଢ଼ିବା ମୂଳ ଲକ୍ଷ୍ୟ ଅଛି ରାଜ୍ୟ ସରକାରଙ୍କର ଏବଂ ଏହା ଏକ ଖୁବ୍ ସୁନ୍ଦର ପ୍ରୟାସ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।